ପର୍ଯ୍ୟନ୍ତ ସବୁ ଦରଜ ହେଇଯାଇଛି, ଟିକେ ଲୁଣ ପୋଡ଼ା କରି ସେକିଦେଲେ ହୁଅନ୍ତାନି?
ଭଲ ହେଇଛି।
ହଁ।
କିଏ ତମକୁ କହୁଥିଲା ସେ ରାଜନୀତିକ ଲୋକଙ୍କ ସାଙ୍ଗରେ ମିଶିକି ସେ ନୋ ଛଣା କାମ କରିବା ପାଇଁ?
ତ ଭିଣେଇ ଅଟଳ ପରା କହିଛି, ଚୋରି ନ କଲେ ରାଜନୀତି କରିପାରିବିନି କି ଭଲ ନେତା ହେଇପାରିବିନି। ତା ନହେଲେ ଆରଥରକୁ ମୁଁ ୱାର୍ଡ ମେମ୍ବର ହେବି କେମିତି କହନି?
ହଁ, ୱାର୍ଡ ମେମ୍ବର ହେବି କେମିତି କହନି? ସେ ଜଗଣିକା ଭିଣେଇକି ଯେମିତି ଲାଜ ନାହିଁ, ତମେ ବି ବାଡ଼ି ପଚା ସ୍ୱାମୀ ସେମିତି।
ଆଉ ତୁ ଏମିତି କଥାବାର୍ତ୍ତା କରୁଛୁ ଗୋଟେ।
ଇଲୋ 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 ଇଲୋ, ମୋ ନଟଳ ଭାଇ କିଲୋ।
ଆଲୋ ପୋଟଳ, ଆକୁ ଜମା ବାହାରକୁ ଛାଡ଼ିବୁନି।
କାଇଁ
ଅନାନି, ଯଦି ବେଶୀ ବଦମାସି କରେ ଆକୁ ଏଇ ଘରେ ବାନ୍ଧି ପକେଇବ। ହଁ।
କାହିଁକି ମ?
ଭାଇ ବାବୁ, ତମେ କିଏ? ମୁଁ ତ ତମକୁ ଜାଣିପାରିଲିନି।
ନାଇଁ ନାଇଁ, କଣ ମତେ ଜାଣିପାରିଲୁନି?
ନା,
ମତେ ଜାଣିପାରିଲୁନି?
କଣ ଗୋଟେ ନେଳିଆ ଗାମୁଛା ପକେଇକି ଆଇଲୁ?
ସେଦିନ ଚେୟାରମ୍ୟାନଙ୍କ କ୍ୱାର୍ଟର ପଛପଟରେ ଯୋଉ ଗେବଣ ଉପରେ ଖୋବଣ ହେଇଗଲା, ମନେ ନାହିଁ ତ?
ଆଁ, ହୁମୁଦସ୍ତାରେ ଖୋବିବୁ?
ଖୋବଣ ହେଇଠି ସେଦିନ ଯଦି ସେଠି ମୁଁ ନଥାନ୍ତି, ତମ ପ୍ରାଣଟା ପୁରା ପଞ୍ଚର ହେଇଯାଇଥାନ୍ତା।
ହଁ ହଁ।
ଏ ମନେ ଅଛି ନା?
ହେ, ତାଙ୍କର ପରା ଭୁଲା ମନ,
ଏ ଆମର ପମ୍ପ ଅଛି କି ସେ ସାଇକେଲରେ ତୋର ଦେଲୁ?
ସହଜେ ତ ତାଙ୍କର ଭୁଲା ମନ। ଏଇଠି ମୁଁ ଟିକେ ଆଗରୁ ଆଙ୍କ କଥା ତମକୁ କହୁନଥିଲି?
ହଁ।
ଇଏ ହଉଛନ୍ତି ମୋ ନଟିଆ ଭାଇ। ମୁଁ ଆକୁ ସ୍ନେହରେ ନଟଳ ଭାଇ ବୋଲି ଡାକେ।
ଆଉ ମୁଁ ହେଲି ପୋଟଳର ଆଲୋ, ମୁଁ ତୋର ହିସାବରେ କଣ ହେବି ବା?
ତମେ ହଉଛ ମୋର ଗଣ୍ଠି ପଶା ସ୍ୱାମୀ।
ହଁ, ହେଲା ହେଲା, ସ୍ୱାମୀ ସ୍ୱାମୀ ସ୍ୱାମୀ।
ଆରେ ଇଏ ତ ବଡ଼ ସାଂଘାତିକ ବେମାରୀ। ଏ ପୋଟଳ, ଆଙ୍କ ସାଙ୍ଗରେ ବାହାରକୁ ଗଲେ ସାବଧାନ ଯିବୁ। ଇଏ ବୁଲାବୁଲି କରି ତତେ ଯଦି କୋଉଠି ଛାଡ଼ି ଦେଇ ଆସିବ।
ଛାଡ଼ି ଦେଇ ଆସିବେ ନୁହଁ, ଛାଡ଼ି ଦେଇକି ଆସିଥିଲେ। ଏଇଠି ଦଶହରା ଥରେ ଆଙ୍କ ସାଙ୍ଗେ ବୁଲିବାକୁ ଯାଇଥିଲି। ଇଏ ମତେ ଗୋଟେ ଦୋକାନରେ ବସେଇ ଗୋଟେ ପାର୍ଲର ଭିତରକୁ ପଶିଯାଇଛନ୍ତି। ସେଠି ଆଉ ଗୋଟେ ସ୍ତ୍ରୀ ଲୋକକୁ ଧରିକି ମତେ ବୋଲି କହୁଛନ୍ତି।
କାହିଁକି ସେ ପଛ କଥାଟା ମନେ ପକଉଛୁ କହନି? ସେ ମାଇକିନାଟା ଯେମିତି ପୁତନା ଭଳିଆ ହେଇଛି ଲୋ।
ମୁଁ
ମତେ ଗୋଟେ ଏମିତି ବ୍ରହ୍ମଚାପୁଡ଼ା ମାଇଲା, ମୋ ବାଁ କାନକୁ ଏପର୍ଯ୍ୟନ୍ତ ଶୁଭୁନି।
ଭଲ ହେଇଛି।
ଆରେ ଇଏ ତ ବଡ଼ ଅସୁବିଧା କଥା। ଏ ଭାଇ, ତମେ ଔଷଧପତ୍ର ଖାଉନ କାହିଁକି?
ହଁ, କେତେ ଆଉ ଭାଇ ଖାଇବି ଲୋ? ହେମିପାତି, ଏଲୋପାତି, ମେଲୋପାତି, ଭେଷ୍ଟିଜ ପାତି, ଆମିଓପାତି, ରାମଦେବା ପାତି, କେତେ ଖାଇସାରିଲେଣି, ତଥାପି ହଉନି।
ସବୁ ପାତି ଖାଇଛ, ଜମା ଭଲ ହଉନି।
ହଁ, ନା ବା।
ଗୋଟେ କାମ କରିବ, ଆମ ଗାଁରେ ଜଣେ ଅଭୁଲା ପାତି ଦଉଛି।
କଣ
ଅଭୁଲା ପାତି।
ଅଭୁରି?
ହଁ, ଅଭୁଲା ପାତି ଔଷଧ ମା,
ଆଚ୍ଛା, ସେଇଟା ଲମ୍ବା ନା ଗୋଲ ଗୋଲ ନା ତିନି କୋଣିଆ?
ପୁରା ଗୋଲିଆ ଗୋଲିଆ। ଅନେଇଲୁ, ସେଥିରୁ ଥରେ ଖାଇଲେ ମରିବା ପରେ ଭୂତ ହେଲା ପରେ ବି ଟିକେ ଭୁଲିବନି କିଛି।
ହଁ ହଁ ହଁ
ଏ ନଟଳ ଭାଇ, ନଟଳ ଭାଇ, ସେଇଥିରୁ ପାନ ଦିପନ ଆଣି ତାଙ୍କୁ ଦେଲେ ହୁଅନ୍ତାନି?
ହଁ।
ଆରେ ମୁଁ କଣ ଦବାକୁ ମନା କରୁଛି? ହେଲେ ତମେ ଦୁଇ ଜଣ ମୋର ଗୋଟେ କଥା ରଖିବ ତ?
କଣ ବା?
ଇରେ, କି କଥା କହୁଛ? ଆମେ ତମର 100ଟା କଥା ରଖିବୁ, କୁହ।
ରଖିବ ତ?
ହଁ।
ଏ ଆମ ଯୋଉ ପ୍ରଦୋଷ ବାବୁ ଏଥରକ ଇଲେକ୍ସନରେ ନାଗେଶ ଦାସ ବିରୁଦ୍ଧରେ ଛିଡ଼ା ହେଇଛନ୍ତି। ତମେ ଖାଲି 2 ଜଣ ଖଣ୍ଡେ ଲେଖା ଭୋଟ ଦବ।
ଆଉ ଆମେ ବା ନାଗେଶ ବାବୁଙ୍କ ଲୋକ।
ଆରେ ସେଥିରେ କଣ ଅଛି?
ହଁ।
ହଁ ବା, ଗେରେ ତ ଗୋଟେ ପଟେ ତ ଭାଇ ଭାରିଯା ଗୋଟେ ପଟେ।
ବାସ୍,
ତା ଛଡ଼ା ଆମକୁ ଯିଏ ସାହାଯ୍ୟ କଲା ଆମେ ତାକୁ ହିଁ ଭୋଟ ଦବୁ।
ଠିକ କଥା।
ହେଲେ ପୁଅ ଅନେଇଲ, ନାଗେଶ ବାବୁ ଖାଲି ଗାନ୍ଧୀ ମୁଣ୍ଡିଆ ନୋଟ ବାଣ୍ଟୁଛନ୍ତି, ଦେଇପାରିବ?
ଆରେ ସେଇ ଗାନ୍ଧୀ ମୁଣ୍ଡିଆ ନୋଟ ବଦଳରେ ମୁଁ ପୁରା ତମର ଭୁଲା ବେମାରୀ ଭଲ କରିବି।
ହଁ।
ତମେ କାହିଁକି ବ୍ୟସ୍ତ ହଉଛ ମ? ମୁଁ କହିଲି ମାନେ ସେଇଠି ଭୋଟ ଦେବି, ହେଲା।
ଠିକ କଥା।
ଆଉ ନା ତୋ ମନକୁ ଆ ଭିଣେଇ ଯଦି ଜାଣିବ, ଆ ତଣ୍ଟିକି ଚିପି ଦବ।
ସେ ଭିଣେଇ କିଏ?
ଏ ଆଇଲାଣି ମୋ ଭାଇ ଅଟଳାଇ ଅଟଳାଇ, ଏ ଆଇଲା।
ତୁ ଏଇଠି ଛିଡ଼ା ହେଇଛୁ, ତତେ ମୁଁ ଏତେ ଡାକୁଛି, ତତେ ଶୁଭୁନି?
ହାତ ଦେଖଉନୁ, ଭାଇ ଦଉଛି ନେ କି ଟଙ୍କା।
ତମ ମହିଳା ସମିତିରେ ବାଣ୍ଟି ଦବୁ ଆଉ ସମସ୍ତଙ୍କୁ କହିବୁ
ନାଗେଶ ଦାସକୁ ଭୋଟ ଦବ।
ତୁ କିଏ ବେ?
ଏ ତମେ କିଏ? ତମେ କିଏ?
ମୁଁ ହଉଛି ମହାମେରୁ ଅଟଳ।
ମୁଁ ହେଲି ତା ଉପରଟା ନଟଳ।
ହେଲେ ତୁ ଏ ପୋଟଳ କିଆରେ କାହିଁ?
ଏ ନୁହଁ ମ, ସିଏ ହଉଛନ୍ତି ପ୍ରଦୋଷ ବାବୁଙ୍କ ଲୋକ।
ଏଇଟା ବିରୋଧୀ ଦଳ ଲୋକ। ତୁ ଆସିକିରି ମୋ ବନ୍ଧୁବାନ୍ଧବ ଦେହରେ ହାତ ମାରି ଚାଲିଲାଣି।
ଅନାନି, ପିଲାଦିନୁ ମୋର ହାତ ମାରିବା ଅଭ୍ୟାସ ଅଛି।
ଏ ତୋ ଅଭ୍ୟାସ ଛଡ଼େଇ ଦେବି, ଜାଣିତା।
ଏ ଭାଇ, ତମେ କାହିଁକି ଏମିତି ଟେନସନ ହଉଛ କହିଲ? ମୁଁ ତାକୁ ସଫା ସଫା କହିଦେଇଛି, ଆମେ ହଉଛୁ ନାଗେଶ ବାବୁଙ୍କ ଲୋକ।
ହଁ,
ଆମ ଚିହ୍ନ ହେଲା, ଆମ ଚିହ୍ନ ହେଲା, ଆମ ଚିହ୍ନ ହେଲା କଣ?
କଦଳୀ ଗଛ।
ଆଉ ଆମ ପ୍ରଦୋଷ ଭାଇର ଚିହ୍ନ ହେଲା ଗାଈ।
ହଁ,
ଗାଈ କଦଳୀ ଗଛ ଜିତିବ।
କଦଳୀ ଗଛ ଜିତିବ, ଅନେଇଲୁ, ଗାଈ ନାଙ୍ଗୁର ଟେକି ଦୌଡ଼ିବ।
ହଁ, କଦଳୀ ଗଛ ସମସ୍ତଙ୍କ ଘରେ କଦଳୀ ଫଳେଇବ।
ତା ଆଗରୁ ସେ କଦଳୀ ଗଛକୁ ଗାଈ ପୁରା ଖାଇବ।
କଦଳୀ ଗଛ ଏଇ ଅଟଳ,
ମୁର୍ଦାବାଦ। ଏଇ ଅଟଳ,
ଏଇ ନାଦି ଦେବି।
କଣ କହିଲୁ?
ଟେନସନ।